ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବର୍ତ୍ତମାନ ଦୁଃଖଦ ଖବର, ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି 10 ଜଣ ଶିଶୁଙ୍କର ଜୀବନ ଯାଇଛି। ମହାରାଷ୍ଟ୍ର ଭଣ୍ଡାରରେ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ 10 ନବଜାତ ଶିଶୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଅନ୍ୟ 7 ଜଣ ନବଜାତ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ୱାର୍ଡରେ ମୋଟ 17 ଜଣ ଶିଶୁ ଚିକିତ୍ସାଧୀନ ଥିଲେ। ସର୍ଟସର୍କିଟ ଯୋଗୁଁ ରାତି 2ଟାରେ ହଠାତ୍ ନିଆଁ ଲାଗିଯାଇଥିବା ସୂଚନା ମିଳିଛି।
आमच्या डॉक्टरांनी प्रयत्न करून बच्चू काढले, ते बाहेर काढले आणि मग लगेच 5 मिनिटामध्ये फायर ब्रिगेडची गाडी आली. फायर ब्रिगेडच्या गाडीनी ती बाहेरूनच दरवाजा तोडून जे इनबाउंडमध्ये जे बच्चू होते त्या साताच्या सात बच्चूंना त्यांना सुखरूप बाहेर काढले. पण आउटबाउंडमध्ये जे असलेले बच्चू, जे 10 बच्चू होते, ते बच्चू आम्ही काही वाचवू शकलो नाही. आम्ही सगळं प्रयत्न केलं पण तरी आम्ही काही वाचवू शकलो नाही. आमचा पूर्ण स्टाफ तिथे हजर असूनसुद्धा आम्ही वाचवू शकलो नाही त्यांना. तर याच्यामुळे हे 10 बच्चू आहे ते त्यांचा आम्ही या नातेवाईकाकडे हे करू, नातेवाईकाकडून ओळख पटवून आपण त्याच्या समोरची कारवाई करू.
त्यांची परिस्थिती कशी आहे?
जे 7 जे बच्चू आहे ते एकदम चांगले आहे, त्यांना आम्ही दुसऱ्याकडे इमिजिएटली शिफ्ट केलं. त्याच्यासोबत आजूबाजूचे जे वार्ड आहे तिथले सुद्धा पेशंट आम्ही जसं ICU आहे.
ଜଗା ଦର୍ଶନ ପାଇଁ କୋହଳ ହେବ ଏସ୍ଓପି, ବଦଳିବ କୋଭିଡ କଟକଣା। ଦିନକୁ ଦିନ ଭକ୍ତଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ଏଭଳି ନିଷ୍ପତ୍ତି ନେବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ। ଦର୍ଶନ ପାଇଁ କିଭଳି ବ୍ୟବସ୍ଥା କରାଯିବ ଏବଂ କେଉଁ ସବୁ କଟକଣା କୋହଳ କରାଯିବ ସେ ନେଇ ଖୁବ୍ଶୀଘ୍ର ଛତିଶା ନିଯୋଗ ବୈଠକ ଡାକି ନିଷ୍ପତ୍ତି ନେବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଛନ୍ତି। ଜାନୁଆରୀ 3ରୁ ଆରମ୍ଭ ହୋଇଛି ସାଧାରଣ ଦର୍ଶନ। ଭକ୍ତମାନେ କୋଭିଡ ନେଗେଟିଭ ପ୍ରମାଣପତ୍ର ଦେଖାଇ ଦର୍ଶନର ଅନୁମତି ପାଉଛନ୍ତି। ହେଲେ କୋଭିଡ ନେଗେଟିଭ ପ୍ରମାଣପତ୍ର ଯୋଗୁଁ ପ୍ରଭାବିତ ହୋଇଛି ଦର୍ଶନ ବ୍ୟବସ୍ଥା। ମାର୍କେଟ ଛକରୁ ଧାଡ଼ି ଦର୍ଶନ ଫେଲ୍ ମାରିଛି। ଅଳ୍ପ ସଂଖ୍ୟକ ଭକ୍ତ ଆସୁଥିବା ଯୋଗୁଁ ମାର୍କେଟ ଛକରୁ ହଟିଛି ବ୍ୟାରିକେଡ୍। ସୁରକ୍ଷା ବ୍ୟବସ୍ଥା ମଧ୍ୟ ଧୀରେ ଧୀରେ ସଂକୁଚିତ ହେଉଛି। ତେଣୁ ଲିଙ୍ଗରାଜ ମନ୍ଦିର ଭଳି ଦର୍ଶନ ବ୍ୟବସ୍ଥା କରିବାକୁ ଭକ୍ତ ଦାବି କରିଛନ୍ତି। ଦର୍ଶନ ବ୍ୟବସ୍ଥାରେ କ'ଣ ପରିବର୍ତ୍ତନ କଲେ ଭକ୍ତଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ହୋଇପାରିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ତେବେ ପ୍ରତିଦିନ କୋଭିଡ କଟକଣାକୁ ନଜରରେ ରଖି 15ରୁ 17 ହଜାର ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ପ୍ରଶାସନ ତରଫରୁ। କିନ୍ତୁ ସମ୍ପୂର୍ଣ୍ଣ କୋଭିଡ କଟକଣା ନିୟମର ଅନୁପାଳନ ସହ ପରବର୍ତ୍ତୀ ସମୟରେ ଲକ୍ଷ୍ୟ କରାଗଲା କି ପ୍ରଥମେ ଯେଉଁ ବ୍ୟବସ୍ଥା କରାଯାଇଥିଲା ପ୍ରଥମ ସେବାୟତଙ୍କ ପରିବାର ପାଇଁ, ତା ପରବର୍ତ୍ତୀ ସମୟରେ ପୁରୀ ସହରବାସୀଙ୍କ ପାଇଁ ଏବଂ 3 ତାରିଖରୁ ସର୍ବସାଧାରଣ ଦର୍ଶନ ପାଇଁ ଯେତେବେଳେ ସମସ୍ତ ପ୍ରକାର ବ୍ୟବସ୍ଥା କରାଗଲା, ସଂଖ୍ୟା ଧୀରେ ଧୀରେ କମିଲା ଭକ୍ତଙ୍କ ସଂଖ୍ୟା। ଏବଂ ସେ ସଂଖ୍ୟା କମିବାର ପ୍ରମୁଖ କାରଣ ବୋଲି କୁହାଯାଉଛି କୋଭିଡ ନେଗେଟିଭ ରିପୋର୍ଟ। ଭୟ ଏବଂ ଆଶଙ୍କା କିଛି ଲୋକଙ୍କ ମନରେ ରହୁଛି। ଅନ୍ୟ କେତେ ଜଣ ରିପୋର୍ଟ ପରୀକ୍ଷା କରିବା ପାଇଁ ସେମାନଙ୍କ ପାଖରେ ସୁଯୋଗ ରହୁନି, ସମୟ ମଧ୍ୟ ସେମାନଙ୍କ ପାଇଁ ଅଧିକ ରହୁଛି ବୋଲି ସେମାନେ ଦାବି କରୁଛନ୍ତି। ସେଥିପାଇଁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ନିଷ୍ପତ୍ତି ଖୁବ୍ ଶୀଘ୍ର ଏନେଇକି ନିଆଯାଇପାରେ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳିଛି। ଏସ୍ଓପିରେ ପରିବର୍ତ୍ତନ ହୋଇପାରେ, ଗାଇଡଲାଇନ୍ ମଧ୍ୟ ସ୍ୱତନ୍ତ୍ର ଜାରି କରାଯାଇପାରେ। କିପରି କରୋନା କଟକଣା ଭିତରେ ଭକ୍ତମାନେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ଯେଉଁ ସବୁ ବ୍ୟବସ୍ଥା କରାଯାଇଛି ସେ ବ୍ୟବସ୍ଥାର ସଠିକ ଅନୁପାଳନ ହୋଇପାରିବ ସେ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯାଇପାରେ। ତେବେ ଛତିଶା ନିଯୋଗ ବୈଠକ ବସିବ ଖୁବ୍ ଶୀଘ୍ର ଏବଂ ଛତିଶା ନିଯୋଗ ବୈଠକ ଡାକି ଏନେଇ ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଛନ୍ତି। ଲିଙ୍ଗରାଜ ମନ୍ଦିରରେ ଯେମିତି ଦର୍ଶନ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି, କୋଭିଡ ନେଗେଟିଭ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇ ନାହିଁ ଏବଂ ବୟସ କଟକଣା ଉପରେ ମଧ୍ୟ ବର୍ତ୍ତମାନ ସମସ୍ତ ପ୍ରକାର ରେଷ୍ଟ୍ରିକ୍ସନ ଯାହା ରହିଥିଲା ତାକୁ ମଧ୍ୟ ହଟାଇ ଦିଆଯାଇଛି। ଯେପରି ଲିଙ୍ଗରାଜ ମନ୍ଦିରରେ ସେମିତି ବ୍ୟବସ୍ଥା ପୁରୀରେ ଲାଗୁ କରାଯାଇପାରିବ କି ନାହିଁ ସେ ନେଇକି ମଧ୍ୟ ନିଷ୍ପତ୍ତି ନିଆଯିବାର ଅଛି। ସେପଟେ ଲିଙ୍ଗରାଜ ମନ୍ଦିର କଥା ଯଦି କହିବା, ଲିଙ୍ଗରାଜ ମନ୍ଦିରରେ ଦର୍ଶନ ଚାଲିଛି। କୋଭିଡ କଟକଣା ମଧ୍ୟରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଲୋକେ। ବୟସ କଟକଣାକୁ ଉଠାଇ ଦେଇଛନ୍ତି କର୍ତ୍ତୃପକ୍ଷ। ଏପରିକି ଶ୍ରଦ୍ଧାଳୁଙ୍କୁ ଆଉ କୋଭିଡ ନେଗେଟିଭ ରିପୋର୍ଟ ଦେବାକୁ ପଡ଼ିବ ନାହିଁ। ଥର୍ମାଲ ସ୍କ୍ରିନିଂ କରି ଶ୍ରଦ୍ଧାଳୁଙ୍କୁ ମନ୍ଦିର ଭିତରକୁ ଛଡ଼ାଯାଉଛି। ତେବେ କୋଭିଡ ଟେଷ୍ଟ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ ନୁହେଁ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରେ ପ୍ରବେଶ ପାଇଁ ଏବଂ ବୟସ କଟକଣା ଯେଉଁ ରଖାଯାଇଥିଲା, ବୟସ ବର୍ଗରେ 10 ବର୍ଷରୁ କମ୍ ପିଲା ଏବଂ 60 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ଭିତରକୁ ପ୍ରବେଶର ଅନୁମତି ନଥିଲା, ବର୍ତ୍ତମାନ ସେ କଟକଣାକୁ ମଧ୍ୟ କୋହଳ କରାଯାଇସାରିଛି। ତେବେ ଜଗା ଦର୍ଶନ ପାଇଁ କୋହଳ ହେବ ଏସ୍ଓପି, ବଦଳିବ କୋଭିଡ କଟକଣା। ଦିନକୁ ଦିନ ଭକ୍ତଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ଏଭଳି ନିଷ୍ପତ୍ତି ନେବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ। ଏବଂ ଶ୍ରୀମନ୍ଦିରରେ ଯେଉଁ ବ୍ୟବସ୍ଥା କରାଯାଇଥିଲା ପୂର୍ବରୁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଥିଲା ଏବଂ ସେଇ ହିସାବରେ ବର୍ତ୍ତମାନ ଦର୍ଶନକୁ କିପରି ଶୃଙ୍ଖଳିତ ଢଙ୍ଗରେ କରାଯାଇପାରିବ, ଯଦି କିଛି କଟକଣାରେ କୋହଳ କରାଯାଏ ସେ ନେଇକି ନିଷ୍ପତ୍ତି ନିଆଯିବାର ଅଛି ଆଜି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ତେବେ ଏନେଇକି ପୁରା ଆଲୋଚନା କରିବା। ଆମର ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ର ମଧ୍ୟ ଅଛନ୍ତି, ଅନ୍ୟପକ୍ଷରେ ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ପ୍ରଥମେ ଅକ୍ଷୟ, ଟିକେ ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନାକୁ। ବର୍ତ୍ତମାନ ଯେଉଁ ବ୍ୟବସ୍ଥା କରିବା କଥା କୁହାଯାଉଛି, ଯେଉଁ ନିଷ୍ପତ୍ତି ନିଆଯାଇଥିଲା ପୂର୍ବରୁ କୋଭିଡ କଟକଣାକୁ ନଜରରେ ରଖି, ସେ ନିଷ୍ପତ୍ତିରେ କିଛି ପରିବର୍ତ୍ତନ କରିବା ନେଇ ଆମେ ଆଶା କରିପାରିବା କି ଏବଂ କଣ କିଛି ସୂଚନା ମିଳୁଛି ବର୍ତ୍ତମାନ ପ୍ରଶାସନ ତରଫରୁ ଭକ୍ତଙ୍କ ସଂଖ୍ୟା ବଢ଼ାଇବା ପାଇଁ କିଛି ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ଜାନୁଆରୀ 3ରୁ ଯେଉଁଭଳି ଭାବରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା, ପ୍ରଥମ ଦିନରେ ଟିକେ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ତାପରେ ଧୀରେ ଧୀରେ ଭିଡ଼ କମିବାରେ ଲାଗିଛି। ଯଦି କହିବା ଏଯାବତ୍ ପ୍ରାୟ ଦୈନିକ ଭକ୍ତଙ୍କ ସଂଖ୍ୟା 3000 ଭିତରେ ସୀମିତ ରହୁଛି। ଏବଂ ଅନ୍ୟପଟେ ଦେଖିବା, ଯେଉଁ ଭକ୍ତଙ୍କ ପାଇଁ ବ୍ୟାରିକେଡ୍ କରାଯାଇଥିଲା ମାର୍କେଟ ଛକରୁ, ସେ ବ୍ୟାରିକେଡ୍ ମଧ୍ୟ ଅପସାରଣ କରାଯାଇ ସାରିଲାଣି ଏବଂ ମର୍ଚିଗଡ଼ ଛକରୁ ବ୍ୟାରିକେଡ୍ ରହିଛି, ଅର୍ଥାତ୍ ଭକ୍ତ ହେଉନାହାନ୍ତି ବୋଲି ତେବେ ପ୍ରଶାସନ ପକ୍ଷରୁ ଅନେକ ଗୁଡ଼ିଏ ଆଲୋଚନା କରାଯାଉଛି। କାରଣ ଏସ୍ଓପିରେ କୋହଳ କରାଯିବ, ଯେମିତି ଅଧିକରୁ ଅଧିକ ଭକ୍ତମାନେ ଅତି ଶୃଙ୍ଖଳା ଦର୍ଶନ କରିପାରିବେ। ଅନ୍ୟପଟେ ଲିଙ୍ଗରାଜ ମନ୍ଦିରରେ ଯେଉଁଭଳି ଭାବରେ କୋଭିଡ ନେଗେଟିଭ ରିପୋର୍ଟର ବ୍ୟବସ୍ଥା କରାଗଲାଣି, ତେଣୁ ପୁରୀ ମନ୍ଦିରରେ ମଧ୍ୟ ସେୟା କରିବା ପାଇଁ ମଧ୍ୟ ଭକ୍ତମାନେ ଦାବି ହେଉଛି। ତେଣୁ ଆମ ସହିତ ପୁରୀ ସହରବାସୀ, ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ ଚାହୁଁଛନ୍ତି। ଆଜ୍ଞା, ଯଦି କହିବା ଯେଉଁ ଏସ୍ଓପି କଟକଣା କରାଯାଇଥିଲା କିନ୍ତୁ ଭକ୍ତ ହେଉନାହାନ୍ତି, ଯାହାଫଳରେ ଦର୍ଶନ ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହେଉଛି, କ'ଣ ଆପଣ ଦାବି କରିବେ?
ଦେଖନ୍ତୁ, ପୁରୀ ସହର ପାଇଁ କୋଭିଡ କଟକଣା ଯେତିକି ଆବଶ୍ୟକ ଏବଂ ଏଠାକୁ ଆସୁଥିବା ମହାପ୍ରଭୁଙ୍କ ଦର୍ଶନକୁ ଆସୁଥିବା ହଜାର ହଜାର ଭକ୍ତ ଫେରିଯିବା ସେତିକି ଦୁଃଖଦାୟକ। କିନ୍ତୁ ଆପଣମାନେ ଦେଖିବାକୁ ଚାହିଁବେ ଯେ ଜିଲ୍ଲା ପ୍ରଶାସନ ପ୍ରଥମରୁ ତାଙ୍କର ନିଷ୍ପତ୍ତି ହେଇଥିଲା ଯେ ଆପଣଙ୍କ 3 ତାରିଖରୁ 15,000ରୁ 17,000 ଭକ୍ତ ଦର୍ଶନ କରିବେ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, 1/5 ଭକ୍ତ ଯାଇପାରୁନାହାନ୍ତି। କାହିଁକି ଯାଇପାରୁନାହାନ୍ତି ନା ଏ କୋଭିଡ କଟକଣା ସକାଶେ ଏବଂ ନେଗେଟିଭ ରିପୋର୍ଟ ଦେଖାଇଲେ ବିଫୋର 96 ଆୱାର୍ସ ଆପଣଙ୍କର ଭକ୍ତମାନେ ଯାଇପାରିବେ। ଏଠି ଗୋଟିଏ ହେଉଛି ଆପଣଙ୍କର ଘରୋଇ ହସ୍ପିଟାଲ ଥିଲା, ସେ ହେଉଛି କୋଭିଡ ରିପୋର୍ଟ ଦେଉଥିଲା, କିନ୍ତୁ ତାକୁ ବି ବନ୍ଦ କରିଦିଆଗଲା। କିନ୍ତୁ ଆପଣମାନେ ଦେଖିବାକୁ ଗଲେ ରାଜ୍ୟ ସରକାର ଯଦି ଲିଙ୍ଗରାଜ ମନ୍ଦିରରେ ଆପଣଙ୍କର କୋଭିଡ କଟକଣା ଉଠେଇ ଦେଲେ ଏବଂ ସେଇଠି ଆପଣଙ୍କର ସିଂହଦ୍ୱାର ସମ୍ମୁଖରେ ଆପଣଙ୍କର ସେଠି ସ୍କ୍ରିନିଂ କରିବେ ଏବଂ ଆପଣଙ୍କ ଥର୍ମାଲ ସ୍କ୍ରିନିଂ କରି କରି ଭକ୍ତମାନଙ୍କୁ ଛାଡ଼ୁଛନ୍ତି, ତାହେଲେ ପୁରୀ ସହରରେ କାହିଁକି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସେ ଭକ୍ତମାନେ ଦେଖିବାକୁ ସେ କଟକଣା ନ ଉଠିବ? ନମ୍ବର 1। ନମ୍ବର 2 ହେଲା ତାଙ୍କର ବାରିକେଡ଼ ମଧ୍ୟ ଉଠେଇ ଦେଲେଣି। ନମ୍ବର 3 ହେଲା ଆପଣଙ୍କର ମହାପ୍ରଭୁଙ୍କର ଯେଉଁ ହୁଣ୍ଡିରେ ହେଉଛି ପଡ଼ୁଥିଲା ପଇସା, ପ୍ରତିଦିନ ଆପଣଙ୍କ ଲକ୍ଷ ଲକ୍ଷ ଟଙ୍କା ଆସୁଥିଲା ଏ ଆପଣଙ୍କର 26 ତାରିଖ ପରଠୁ, ସେ ମଧ୍ୟ କମିଗଲେଣି। ତେଣୁ ସାରା ପୃଥିବୀରୁ ମହାପ୍ରଭୁଙ୍କୁ ଦେଖିବାକୁ ଯଦି ଭକ୍ତମାନେ ଆସିବେ, କୋଭିଡ କଟକଣା ଭିତରେ ହେଉଛି ଆପଣଙ୍କ ନେଗେଟିଭ ରିପୋର୍ଟ 500 ଟଙ୍କା ଖର୍ଚ୍ଚ କରିବେ, ତେଣୁ ଭକ୍ତମାନେ ରାଜି ହେଉନାହାନ୍ତି, ଆସୁନାହାନ୍ତି। ତେଣୁ ଆପଣଙ୍କ ଦେଖିବେ ବାରିକାଡ଼ ଖାଲି ପଡ଼ିଥିଲା, ବାରିକାଡ଼ ଉଠି ପଡ଼ିଲା। ତେଣୁ ରାଜ୍ୟ ସରକାର ଗୁରୁତ୍ୱର ସହିତ ନିଅନ୍ତୁ, ମନ୍ଦିର ପ୍ରଶାସନ ମଧ୍ୟ ଗୁରୁତ୍ୱର ସହିତ ନେଇକରି ଏ ଏସ୍ଓପିକୁ କୋହଳ କରାଯାଉ, ଏ ଭକ୍ତମାନଙ୍କୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଛଡ଼ାଯାଉ।
ନିଶ୍ଚିତ ଭକ୍ତଙ୍କୁ ଛଡ଼ାଯାଉ। ଯଦି କହିବା ତେବେ ଯେଉଁଭଳି ଭାବରେ ଏସ୍ଓପି ହେଇଥିଲା, ଆମେ ଆଶା କରୁଥିଲେ ଭକ୍ତ ଆସିବେ, କିନ୍ତୁ ଭକ୍ତ ହେଉନାହାନ୍ତି, ତ କ'ଣ ଆବଶ୍ୟକ ରହୁଛି?
ଦେଖନ୍ତୁ, ଭଲ ଜିନିଷଟେ ନିଆହେଇଥିଲା ଯେ କୋଭିଡ କଟକଣା ସହିତ ଭିତରକୁ ରିପୋର୍ଟ ନେଇକି ଯିବା ପାଇଁ, କିନ୍ତୁ ଦେଖାଗଲା ଯେ ଭକ୍ତ ସଂଖ୍ୟା କମୁଛି, ହ୍ରାସ ପାଉଛି, କିନ୍ତୁ ଭକ୍ତ ସଂଖ୍ୟା ହ୍ରାସ ପାଉନି। ପୁରୀକି ପ୍ରତିଦିନ ହଜାର ହଜାର ଲୋକ ଆସୁଛନ୍ତି, କିନ୍ତୁ କାହା ପାଖରେ ରିପୋର୍ଟ ନାହିଁ। ତ ରିପୋର୍ଟ ନଥିବା ଯୋଗୁଁ ଦର୍ଶନ କରିପାରୁନାହାନ୍ତି। ଓଡ଼ିଶାର ଲୋକ, ପର୍ଯ୍ୟଟକ ଯେଉଁମାନେ ଓଡ଼ିଶାରେ ଆସୁଛନ୍ତି ଦର୍ଶନ କରିବାକୁ, ଭକ୍ତ ଶ୍ରଦ୍ଧାଳୁ ଓ ଓଡ଼ିଶା ବାହାର ଲୋକ, କାହା ପାଖରେ ରିପୋର୍ଟ ନାହିଁ। ତେଣୁ ବିନା ରିପୋର୍ଟରେ ଯଦି ଦର୍ଶନ କରିବା ପାଇଁ ଡିଷ୍ଟାନ୍ସ ମେଣ୍ଟେନ୍ ଏବଂ ଆମର WHO guideline ଅନୁସାରେ ଆପଣଙ୍କର ସାନିଟାଇଜେସନ କରିକିରି ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଦର୍ଶନ କରିବାକୁ ଦେଲେ ସମସ୍ତେ ଦର୍ଶନ କରିବେ। ଯଦି ସରକାର ଆଉ ଗୋଟେ ବିକଳ୍ପ ଚିନ୍ତା କରିବ, ସେଇଠି ଗୋଟେ କ୍ୟାମ୍ପ କରିକିରି ଗଭର୍ଣ୍ଣମେଣ୍ଟ ତରଫରୁ ମିନିମମ୍ ପ୍ରାଇସ୍ ରେ ଯଦି ଟେଷ୍ଟ କରାଯିବ, କୋଭିଡ ଟେଷ୍ଟ କରାଯିବ, ଲୋକ ରିପୋର୍ଟ ଧରିକି ଭିତରକୁ ଯାଇପାରିବେ। ସେ ରିପୋର୍ଟ ବି ଆପଣଙ୍କ 5 ମିନିଟ୍ 10 ମିନିଟ୍ ବାହାରି ପାରୁଛି। ତେଣୁ ସେଇଟା ବି କରିଲେ ବି ଚଳିବ। ତେଣୁ ନ କଲେ ବର୍ତ୍ତମାନ ଶ୍ରଦ୍ଧାଳୁମାନେ ବହୁତ ମନ ଦୁଃଖରେ ଫେରୁଛନ୍ତି ପୁରୀରୁ। ଓଡ଼ିଶା ତଥା ଓଡ଼ିଶା ବହିରାଜ୍ୟର ପର୍ଯ୍ୟଟକ ଯେଉଁମାନେ ଯେଉଁ ଶ୍ରଦ୍ଧାଳୁ ଭକ୍ତ ଆସୁଛନ୍ତି, ସେମାନେ ସମସ୍ତେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଫେରୁଛନ୍ତି, ଦର୍ଶନ କରିପାରୁନାହାନ୍ତି।
ବିଲକୁଲ, ସେ କଟକଣାରେ ବର୍ତ୍ତମାନ କୋହଳ କରିବାକୁ ସମସ୍ତେ ଦାବି ରଖୁଛନ୍ତି।
ଆଉ ଯେଉଁ ଉଦ୍ଦେଶ୍ୟରେ ଜଗନ୍ନାଥ ମନ୍ଦିର।
ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ ଅକ୍ଷୟ, ପୁଣି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଯିବି। ଏନେଇକି ଅଧିକ ଆଲୋଚନା କରିବା। ସିଧାସଳଖ ଯିବା, ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରେ କଣ କେମିତି ବ୍ୟବସ୍ଥା କରାଯାଇଛି ଦର୍ଶନର ଏବଂ କୋହଳ ଯେଉଁ କଟକଣାକୁ କରାଯାଇଛି ତାକୁ ନେଇକି କେତେ ସନ୍ତୁଷ୍ଟ ଅଛନ୍ତି ଭକ୍ତମାନେ?
ନିହାତି ଭାବରେ, କାରଣ କଟକଣା ଗୋଟେ ପ୍ରକାର କୋହଳ ହୋଇଛି। ଯେତେବେଳେ କୋଭିଡ ଟେଷ୍ଟ ହେଉଥିଲା ଏବଂ ନେଗେଟିଭ୍ ରିପୋର୍ଟ ଆସୁଥିଲା ବା ଯେଉଁମାନେ ନେଗେଟିଭ୍ ରିପୋର୍ଟ ଆଣୁଥିଲେ ସେମାନଙ୍କୁ ଏଣ୍ଟ୍ରି କରାଯାଉଥିଲା, ତାର ଭିତରେ ମଧ୍ୟ ଯେଉଁ ଲୋକମାନେ ଆସୁଥିଲେ ତେଣୁ ସେମାନେ ମଧ୍ୟ କିଛି କିଛି ମାତ୍ରାରେ ଅସନ୍ତୋଷ ବ୍ୟକ୍ତ କରିଥିଲେ। କିନ୍ତୁ ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ ଯେ ଲମ୍ବା ଲାଇନ୍ ଲାଗିଛି ଗୋଟିଏ ପଟେ, କିନ୍ତୁ ଏପଟେ ଭିଡ଼ ପରିଲକ୍ଷିତ ହୋଇଛି, ମନ୍ଦିର ଭିତର ପରିସର ଭିଡ଼ ପରିଲକ୍ଷିତ ହେଉଛି ଏବଂ ଧୀରେ ଧୀରେ ମଧ୍ୟ ଶ୍ରଦ୍ଧାଳୁଙ୍କର ସଂଖ୍ୟା ବର୍ତ୍ତମାନ ବଢ଼ୁଛି। ଆଉ ଗୋଟିଏ ପଟେ କେବଳ ଥର୍ମାଲ ସ୍କ୍ରିନିଂ କରାଯାଉଛି, ଯେଉଁଠି ପୋଲିସ ଅଧିକାରୀ ଏବଂ ଅନ୍ୟ ଷ୍ଟାଫ୍ ମାନେ ନିୟୋଜିତ ହୋଇଛନ୍ତି। ଆଉ ଯେଉଁମାନେ ଯାଉଛନ୍ତି, ଏଣ୍ଟ୍ରି କରୁଛନ୍ତି, ତେଣୁ ସେମାନେ ମଧ୍ୟ ଯେ ତାଙ୍କ ହାତକୁ ମଧ୍ୟ ସାନିଟାଇଜ୍ କରାଯାଉଛି। ଏ ସାନିଟାଇଜର ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ, ଯେତେବେଳେ ପୋଲିସ ଅଧିକାରୀ ଏଠି ଅଛନ୍ତି, ତେଣୁ ଯେଉଁମାନେ ଏଠିକି ଯିବେ ତେଣୁ ସେମାନେ ମଧ୍ୟ ପ୍ରପର ସାନିଟାଇଜ ମଧ୍ୟ ଏଠି କରାଯାଉଛି। ଏବଂ ବଡ଼ କଥା ହେଉଛି, ଏ ଯେଉଁ କଟକଣା ଥିଲା, ସେ କଟକଣା କୋହଳ ପରେ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ସାର୍, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ବହୁତ ଦିନ ପରେ ଆପଣ ଏଠିକି ଆସିଛନ୍ତି, କ'ଣ କହିବେ? ଶ୍ରଦ୍ଧାଳୁ ଭାବରେ ତ ଆସିଛନ୍ତି,
ହଁ, ଆଜି ଯେହେତୁ କଟକଣା କୋହଳ ହେଲା, ଆମେ ଘରୁ ଆଜି ବାହାରିକି ଆସିଲୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଉ ଯାହା ଦେଖୁଛୁ ଠିକ୍ ଠାକ୍ରେ ଚାଲିଛି, ସବୁ ନୀତି ନିୟମ ଅନୁସାରେ କୋଭିଡ଼ର ଏଠି ପାଳନ କରାହେଉଛି ଏବଂ ସମସ୍ତେ ମାନୁଛନ୍ତି ଏବଂ ସବୁ ଭକ୍ତ ଶ୍ରଦ୍ଧାର ସହିତ ମନ୍ଦିର ଭିତରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି।
ଉତ୍ସାହ ରହିଛି ମନ ଭିତରେ?
ବହୁତ ଭଲ ଲାଗୁଛି। ଯାଉ କେତେ ଦିନ ପରେ ଠାକୁରଙ୍କୁ ଦର୍ଶନ କରିବାକୁ ମିଳୁଛି, ସେଇଥିପାଇଁ ଆମେ ବହୁତ ଖୁସି।
କେମିତି କେତେ ଦିନ ପରେ ଆସିଲେ?
କେତେ ଲକଡାଉନ ସରିଲା, ଏଇଟା ଆସିଛୁ 8-9 ମାସ ପରେ ଆସିଛୁ।
ମାଉସୀ ହାତରେ ରହିଛି, ତା ସାଙ୍ଗରେ ମଧ୍ୟ ଭୋଗ ବି ରହିଛି। ଯେତେବେଳେ ଯାଉଛନ୍ତି ଭିତରକୁ, ମନ ଭିତରେ ନିହାତି ଭାବରେ ବହୁତ ମାନସିକ ଥିଲା ଏବଂ କେବେ କରୋନା ହଟିବ, କେବେ ଠାକୁରଙ୍କୁ ଦର୍ଶନ କରିବେ, ଏ ମଧ୍ୟ ମନ ଭିତରେ ଥିଲା। ଆଜି କିନ୍ତୁ ଆରାମସେ ବର୍ତ୍ତମାନ ଯିବେ, କେମିତି କହୁଛି?
ବହୁତ ଖୁସି ଲାଗୁଛି। ନାତି ପାଇଁ ଯାଚା ଥିଲା, ଆଜି ଯାଏଁ ରହିଥିଲୁ, ଆଉ ଆଜି କୋହଳ ହେବାରୁ ଯାଇକି ଦର୍ଶନ କରିକି ଆସିବୁ।
କହିବେ, ଯେତେବେଳେ ଆଜି ଆସୁଛନ୍ତି ବହୁତ ଦିନ ପରେ, କେମିତି ଲାଗୁଛି?
ପ୍ରଭୁଙ୍କ ପାଖରେ ତ ଆମେ ସବୁବେଳେ ଚରଣାଶ୍ରିତ, ପ୍ରଭୁଙ୍କର ଦର୍ଶନ କଲେ ଟିକେ ଭଲ ଲାଗିବ। ବହୁତ ଦିନ ପରେ ଆଜି ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି।
ଦେଖୁଥିବେ, ଭକ୍ତଟିଏ ପୁରା ଭାବବିହ୍ୱଳ ହୋଇ ପଡ଼ୁଛନ୍ତି ଏଇଥିପାଇଁ, କାରଣ ବହୁତ ଦିନ ପରେ ଗୋଟେ ସୁଯୋଗ ଆସିଛି ଏବଂ ବିଶେଷ କରିକି କରୋନା ମୁକ୍ତ ହେଉ ଏ ମଧ୍ୟ ପ୍ରାର୍ଥନା ରହୁଛି। ଏବଂ ବଡ଼ କଥା ହେଉଛି, ଅନ୍ୟ ରାଜ୍ୟରେ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଧୀରେ ଧୀରେ ସଂଖ୍ୟା ମଧ୍ୟ ବଢ଼ୁଛି। ଯେଉଁମାନେ ଆସୁଛନ୍ତି ଛତିଶଗଡ଼, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ତେଣୁ ସେମାନେ ଶ୍ରଦ୍ଧାଳୁ ମଧ୍ୟ ଆସିକି ଲମ୍ବା ଲାଇନରେ ସକାଳୁ ସକାଳୁ ଠିଆ ହୋଇଛନ୍ତି।
ନିଶ୍ଚିତ ଭାବରେ ଏଇ କଟକଣାକୁ କୋହଳ କରାଯିବା ପରେ ବର୍ତ୍ତମାନ ବାହାର ରାଜ୍ୟରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି କିମ୍ବା ଆମ ରାଜ୍ୟର ପର୍ଯ୍ୟଟକମାନଙ୍କ ପାଇଁ ମଧ୍ୟ, ରାଜ୍ୟର ଭକ୍ତମାନଙ୍କ ପାଇଁ ମଧ୍ୟ ଗୋଟେ ସୁଯୋଗ ଆସିଛି ଏବଂ ସେମାନେ ଏହି ସୁଯୋଗର ଭରପୁର ଫାଇଦା ଉଠାଉଛନ୍ତି ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ।
ତେଣୁ ତାର ଭିତରେ କିଭଳି ଶୀଘ୍ର ଦର୍ଶନ।
ଏବଂ ପୁରୀରେ ସେହି ବ୍ୟବସ୍ଥା ବର୍ତ୍ତମାନ ଲାଗୁ କରିବା ନେଇ ପୁରୀବାସୀ ମଧ୍ୟ ଦାବି କରୁଛନ୍ତି। ପରବର୍ତ୍ତୀ ସମୟରେ ନିଷ୍ପତ୍ତି କ'ଣ ନିଆଯାଉଛି, ଜିଲ୍ଲା ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛି, ତା ଉପରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଏବଂ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। 4 ତାରିଖରୁ ଗଞ୍ଜାମ ଜିଲ୍ଲାରେ ଖୋଲିଛି ସମସ୍ତ ମନ୍ଦିର। କରୋନା କଟକଣା ମାନି କିଭଳି ଭାବେ ଭକ୍ତମାନେ ଦର୍ଶନ କରିବେ ସେ ନେଇ ମନ୍ଦିର ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମନ୍ଦିର ପରିସର ମଧ୍ୟରେ ସାନିଟାଇଜର ବ୍ୟବସ୍ଥା କରାଯିବା ସହ ମନ୍ଦିର ଭିତରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ ସଚେତନ କରୁଛନ୍ତି ପୂଜକ ଏବଂ ମନ୍ଦିର କମିଟି। ତେବେ ଏନେଇକି ସିଧାସଳଖ ଯିବା ବ୍ରହ୍ମପୁରର ବୁଢ଼ୀ ଠାକୁରାଣୀ ମନ୍ଦିରକୁ, ସେଠାରେ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯେହେତୁ ମନ୍ଦିର ସମସ୍ତ ଖୋଲା ଯାଇଛି 4 ତାରିଖରୁ, କେମିତି କଣ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯାଉଛି, କେମିତି ପ୍ରତିକ୍ରିୟା ପାଉଛନ୍ତି ଆପଣ?
ଦେଖନ୍ତୁ, ନିହାତି ଭାବେ ଯଦି କହିବା ବନ୍ଦିତା, ଯେହେତୁ ଦୀର୍ଘ 9 ମାସ ପରେ ବର୍ତ୍ତମାନ ମନ୍ଦିର ଖୋଲିଛି ଏବଂ ମନ୍ଦିର ଖୋଲିବା ନେଇ ମଧ୍ୟ ସମସ୍ତ ପ୍ରକାର ଯେଉଁ କୋଭିଡ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ମଧ୍ୟ ପାଳନ କରାଯାଉଛି। ମନ୍ଦିର କମିଟି ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଇନଷ୍ଟ୍ରକ୍ସନ୍ ଅଛି, ଯେଉଁମାନେ ମନ୍ଦିର ମଧ୍ୟକୁ ଭକ୍ତମାନେ ଆସିବେ ସେମାନେ ମାସ୍କ ପରିଧାନ କରିବେ ଏବଂ ସାମାଜିକ ଦୂରତା ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ରଖାଯାଇଛି। ଯେହେତୁ ଦୀର୍ଘ 9 ମାସ ପରେ ମନ୍ଦିର ଖୋଲାଯାଇଛି, କ'ଣ ରହିଛି ଭକ୍ତମାନଙ୍କ ପ୍ରତିକ୍ରିୟା ସେ ନେଇ ସିଧାସଳଖ ଭାବେ ପଚାରି ବୁଝିବା। କ'ଣ କହିବେ, ଦୀର୍ଘ 9 ମାସ ପରେ ବର୍ତ୍ତମାନ ମନ୍ଦିର ଖୋଲା ହେଇଛି, ଆପଣ କେମିତି ଦେଖୁଛନ୍ତି? ଆଉ
ମାଆଙ୍କୁ ଦେଖି ବହୁତ ଆନନ୍ଦ ଲାଗିଲା। ଦେଖିଲି, ବହୁତ ଦିନ ହେଲା ଦେଖିନଥିଲି ମାଆଙ୍କୁ, ଏତେ ଆନନ୍ଦ ଲାଗିଲା, ଏତେ ଆଖିରୁ ଲୁହ ବାହାରି ପଡ଼ିଲା। ମା କିନ୍ତୁ ଏ ଜଗତର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦୀର୍ଘ ଦିନ ଧରି ଏ ଯେଉଁ କରୋନା ଥିଲା, ସେ କରୋନାରୁ ମା କିନ୍ତୁ ସମସ୍ତଙ୍କୁ ଭୟରୁ ଦୂର କରନ୍ତୁ। ମାଆଙ୍କୁ ଏଇ ପ୍ରାର୍ଥନା କଲି, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ସମସ୍ତଙ୍କୁ ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ ବୋଲି ମାଆଙ୍କୁ ଏଇ ଆଶୀର୍ବାଦ ମାଗିଲି।
9 ମାସ ପରେ ଦେଖିଲେ କେତେ ଖୁସି ଲାଗିଲା?
ମାଆଙ୍କୁ ଦେଖି ଏତେ ଆନନ୍ଦ ଲାଗିଲା, ଏତେ ସଜେଇକି ମାଆଙ୍କୁ ରଖିଛନ୍ତି ମା, ମାନେ ସତେ ବହୁତ ଦିନ ହେଲା ମାଆଙ୍କୁ ଦେଖିନି।
ଏମିତି ଆନନ୍ଦ ଲାଗିଲା ଯେ ଆଉ ମୁଁ କହିପାରେ, ମାନେ କହିବି ପାରୁନି ମୁଁ, ଏତେ ଆନନ୍ଦ ଲାଗିଲା।
ନିହାତି ମା କ'ଣ କହିବେ, ଆପଣ ତ ଯେହେତୁ ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କୁ ଦେଖିନଥିଲେ, ଆଜି ମାଆଙ୍କୁ ଦର୍ଶନ କଲେ, ତା ସହିତ କେମିତି ଦେଖୁଛନ୍ତି ମାସ୍କ ଫାଷ୍ଟ ଆରମ୍ଭ କରି
ମାଆଙ୍କୁ ଦେଖି ଆନନ୍ଦ ଲାଗିଲା। 10 ମାସ ପରେ ମାଆଙ୍କ ଦର୍ଶନ ମିଳିଲା। ମାଆଙ୍କୁ ମିଳିବ ଦର୍ଶନ କରି ବହୁତ ଖୁସି ଲାଗିଲା। ସମସ୍ତଙ୍କର ମା ମଙ୍ଗଳ କରନ୍ତୁ, ଏତିକି କହି ରଖୁଛି।
କ'ଣ କହିବେ? ଘରେ ରହୁଥିଲେ, କେବେ ମା ଖୋଲା ହବ, ମନ୍ଦିର ଖୋଲା ହବ, ମାଆଙ୍କୁ ଦର୍ଶନ?
ସେତି ଭାବୁଥିଲୁ, ଘରେ ରହିଥିଲୁ, ମା କେବେ ଆମେ ଦର୍ଶନ ମିଳିବ ବୋଲି ଭାବୁଥିଲୁ। ଆଜି ମାଆଙ୍କୁ ସେ ଦର୍ଶନ ମିଳି ଆନନ୍ଦ ଲାଗିଲା, ଖୁସି ଲାଗିଲା।
ନିହାତି ଭାବେ ଯାହାକି ଭକ୍ତମାନଙ୍କ ପ୍ରତିକ୍ରିୟା ରହିଥିଲା ବନ୍ଦିତା, ସେଭଳି ଏବେ ଦର୍ଶନ କରୁଛନ୍ତି। ଆଜ୍ଞା, କ'ଣ କହିବେ? 9 ମାସ ହେଲା ମାଆଙ୍କ ମନ୍ଦିର ବନ୍ଦ ଥିଲା, ଆଜି ଖୋଲା ହେଲା, ମାଆଙ୍କୁ ଦର୍ଶନ କଲେ, କେମିତି ଲାଗୁଛି?
ବହୁତ ସନ୍ତୋଷ ଲାଗୁଛି। 9 ମାସ ହେଲା ଭଗବାନଙ୍କୁ ଦର୍ଶନ କରିପାରୁନଥିଲୁ। ଭଗବାନଙ୍କର ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, କରୋନାରୁ ସମସ୍ତେ ମୁକ୍ତ ହୁଅନ୍ତୁ, ଏହା ହିଁ ଭଗବାନଙ୍କ ଠାରେ ପ୍ରାର୍ଥନା।
ଲୋକମାନେ କେତେ ନିୟମ ପାଳନ କରୁଛନ୍ତି ମାସ୍କ ଫାସ୍କ ପିନ୍ଧି?
ହଁ, କରୁଛନ୍ତି, ମାସ୍କ ପିନ୍ଧୁଛନ୍ତି, କରୁଛନ୍ତି, ଏମିତି ଏକା ସୋସିଆଲ ଡିଷ୍ଟାନ୍ସ ହେଉଛି, ଆଉ ସେମାନେ ପୂଜା କରୁଛନ୍ତି, ହେଉଛନ୍ତି, ଯାଉଛନ୍ତି।
ନିହାତି ଆଜ୍ଞା, କ'ଣ କହିବେ? 9 ମାସ ପରେ ମନ୍ଦିର ଖୋଲା ହେଇଛି, ମାସ୍କ ଠାରୁ ଆରମ୍ଭ କରି ସାମାଜିକ ଦୂରତା, କରୋନା ନିୟମକୁ ଲୋକମାନେ କେତେ ପାଳନ କରୁଛନ୍ତି, କ'ଣ କହିବେ?
ଆଜ୍ଞା, ମୁଁ ଯାହା ଦେଖିଲି ଗଭର୍ଣ୍ଣମେଣ୍ଟ ଅନୁସାରେ ବର୍ତ୍ତମାନ ଯେଉଁ ମନ୍ଦିର ଖୋଲା ହେଲା, ଏବେ କୋଭିଡ ନିୟମ ଆମର ଏ ପବ୍ଲିକ ଟିକେ ମାନୁଛନ୍ତି ଆଉ ଦୂରତା ରକ୍ଷା କରୁଛନ୍ତି। ଆଉ କେତେ ମନ୍ଦିରରେ ଆଜିକାଲି ତ ଜାଣୁଛନ୍ତି, ଭଗବାନଙ୍କ ଦର୍ଶନ କରିବି ବୋଲି ଟିକେ ଠେଲା ଠେଲି ହେଇଯାଉଛନ୍ତି। ହେଲେ ମଧ୍ୟ ଯିଏ ମାନେ ପାଖାପାଖି ଲୋକ ଭାଇ ଟିକେ ମାନନ୍ତୁ, ଦର୍ଶନ କରନ୍ତୁ, ସବୁଙ୍କୁ ମଙ୍ଗଳ ହେବ।
ଆଜି ମାଆଙ୍କୁ ଦର୍ଶନ କଲେ କେତେ ଖୁସି ଲାଗିଲା, କ'ଣ କହିବେ?
ବହୁତ ଖୁସି ଲାଗିଲା।
ଆଜ୍ଞା, ଖୁସି ତ ମୋ ପାଇଁ ନାହିଁ, ପୁରା ପୃଥିବୀ ଲୋକ କ'ଣ ଭାରତବାସୀ ପାଇଁ ପୁରା ଖୁସି।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଭକ୍ତମାନେ ନିଜ ପ୍ରତିକ୍ରିୟା ଦେଉଥିଲେ, ଯେହେତୁ ଦୀର୍ଘ 9 ମାସ ପରେ ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ଗୋଟିଏ ପଟେ ମାଆଙ୍କୁ ଦର୍ଶନ ଯେଉଁ ରୀତିନୀତି ରହିଛି, ସେଇ ମା ବୁଢ଼ୀ ଠାକୁରାଣୀଙ୍କ ସେଇ ରୀତିନୀତି ମଧ୍ୟ ଚାଲୁ ରହିଛି। ନିହାତି ଭାବେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ମାଆଙ୍କ ଦର୍ଶନ କଲେ କେମିତି ଲାଗିଲା, ଯେହେତୁ 9 ମାସ ହେଲା,
ମାଆଙ୍କୁ ଦର୍ଶନ କରିବାକୁ ଯାଉଛି ବର୍ତ୍ତମାନ। ଏବେ ବହୁତ ଦିନ ପରେ ଟିକେ ସୁଯୋଗ ମିଳିଲା ମାଆଙ୍କର ଦର୍ଶନ କରିବା ପାଇଁ, ସେଥିପାଇଁ ବହୁତ ମୁଁ ଉତ୍ସାହ ମନେ କରୁଛି ଏଠି।
ଦୀର୍ଘ 9 ମାସ ହେଲା କରିନଥିଲେ, କେତେ ଦୁଃଖ ଲାଗୁଥିଲା?
ବହୁତ ବୋଲେ ଦୁଃଖର ବିଷୟ ଯେ କରୋନାର ଯେଉଁ ପ୍ରକାର ଯେଉଁ ନିୟମାବଳୀ ଥିଲା, ସେଥିପାଇଁ ଆମେ ଦର୍ଶନ କରିପାରୁନଥିଲୁ। ବର୍ତ୍ତମାନ ଏବେ ଦର୍ଶନ କରିବାକୁ ଯାଉଛୁ। ୱାଇଫ୍ ହଜବେଣ୍ଡ ଆସ, ୱାଇଫ୍ ହଜବେଣ୍ଡ ମୁଁ ମିଶିକିନା ଦର୍ଶନ କରିବାକୁ ଯାଉଛୁ। ବହୁତ ଖୁସି ଲାଗୁଛି ଏଠି।
ଲୋକମାନେ କିଛି କରୋନା ନିୟମ ପାଳନ କରୁନାହାନ୍ତି।
ବାସ୍ ପାଳନ କରୁନାହାନ୍ତି, ଅଲରେଡ଼ି କମିଗଲାଣି କରୋନା ତ। ବହୁତ ବ୍ରହ୍ମପୁର ବି ବହୁତ 20% ହିଁ ପିନ୍ଧୁଛନ୍ତି ଏଠି। ଆଉ ମନ୍ଦିର ଗଲା ତ ମାସ୍କ ପିନ୍ଧିନି ମୁଁ।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଭକ୍ତମାନେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ କରୋନା ଯେହେତୁ କରୋନା କଟକଣା।
ବିଲକୁଲ ସମ୍ପୂର୍ଣ୍ଣ କରୋନା କଟକଣା ମାନି ବର୍ତ୍ତମାନ ଭକ୍ତମାନେ ମାଙ୍କର ଦର୍ଶନ କରିବା ପାଇଁ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଯେହେତୁ 9 ମାସ ହେଲା, ଦୀର୍ଘ 9 ମାସ ହେଲା ଅପେକ୍ଷା କରିଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ମାଙ୍କର ଦର୍ଶନ କରିବା ପାଇଁ, ସେ ଭାବବିହ୍ୱଳ ପରିବେଶ ବର୍ତ୍ତମାନ ଗୋଟେ ପ୍ରକାର ସୃଷ୍ଟି ହୋଇଛି। କିନ୍ତୁ ସମ୍ପୂର୍ଣ୍ଣ କରୋନା କଟକଣା ଭିତରେ ଶୃଙ୍ଖଳିତ ଭାବରେ ଦର୍ଶନ ଚାଲିଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ସେପଟେ ଆଠଗଡ଼ରେ ପୁଣି ଫେରିଲା କଣ୍ଟେନମେଣ୍ଟ। ଆଜି ଆଠଗଡ଼ ବ୍ଲକ ରାଧାକୃଷ୍ଣପୁର ପଞ୍ଚାୟତର ଖଣ୍ଡୁଆଳି ଗ୍ରାମରେ ଅସ୍ଥାୟୀ ଶିବିର ମାଧ୍ୟମରେ କରୋନା ଟେଷ୍ଟିଂ କରାଯିବା ପରେ 16 ଜଣଙ୍କ ରିପୋର୍ଟ ପଜିଟିଭ ଆସିଛି। ତାପରେ ଉକ୍ତ ଗ୍ରାମକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଭାବେ ଘୋଷଣା କରାଯାଇଛି ଏବଂ ସେ 16 ଜଣଙ୍କୁ ହୋମ୍ ଆଇସୋଲେସନରେ ଚିକିତ୍ସା କରାଯାଉଛି ଏବଂ ତା ସହ ଗ୍ରାମକୁ କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇ ପୁଣି ଟେଷ୍ଟିଂ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଆଠଗଡ଼ ବ୍ଲକ ରାଧାକୃଷ୍ଣ ପଞ୍ଚାୟତର ଖଣ୍ଡୁଆଳି ଗାଁରେ ଅସ୍ଥାୟୀ ଶିବିର ମାଧ୍ୟମରେ ଯେତେବେଳେ କରୋନା ଟେଷ୍ଟିଂ କରାଯାଉଥିଲା, 16 ଜଣଙ୍କ ରିପୋର୍ଟ ପଜିଟିଭ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ 7 ଦିନ ପାଇଁ ଅଞ୍ଚଳକୁ କଣ୍ଟେନମେଣ୍ଟ ହିସାବରେ ଘୋଷଣା କରାଯାଇଛି। ସେ 16 ଜଣଙ୍କୁ ହୋମ୍ ଆଇସୋଲେସନରେ ଚିକିତ୍ସା କରାଯାଉଛି ଏବଂ ସେ ଗାଁକୁ ବର୍ତ୍ତମାନ ପୁଣି ଥରେ ସାନିଟାଇଜେସନ ସହ ଯେଉଁ ସବୁ କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ବାକି ଅଛି, ସେ କଣ୍ଟାକ୍ଟ ଟ୍ରେସିଂ କରାଯିବ ବ୍ୟକ୍ତିମାନଙ୍କର ଏବଂ ତା ସହ ପୁଣି ଥରେ ଟେଷ୍ଟିଂ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଆଠଗଡ଼କୁ ପୁଣି ଫେରିଛି କଣ୍ଟେନମେଣ୍ଟ ଏବଂ 16 ଜଣଙ୍କର ରିପୋର୍ଟ ପଜିଟିଭ ଆସିବା ପରେ ବର୍ତ୍ତମାନ 7 ଦିନ ପାଇଁ ଅଞ୍ଚଳକୁ କଣ୍ଟେନମେଣ୍ଟ ଭାବେ ଘୋଷଣା କରାଯାଇଛି। ରାଧାକୃଷ୍ଣପୁର ପଞ୍ଚାୟତର ଖଣ୍ଡୁଆଳି ଗାଁରେ ଅସ୍ଥାୟୀ ଶିବିର ମାଧ୍ୟମରେ କରୋନା ଟେଷ୍ଟିଂ କରାଯାଇଥିଲା ଏବଂ କରୋନା ଟେଷ୍ଟିଂ ରିପୋର୍ଟ 16 ଜଣଙ୍କର ଏକାଥରକରେ ପଜିଟିଭ ଆସିଥିଲା। ବର୍ତ୍ତମାନ ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ ଏବଂ ପୁଣି ଥରେ ଗାଁରେ ଟେଷ୍ଟିଂ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଅଧିକ ଆଲୋଚନା କରିବା, କଟକ ପ୍ରତିନିଧି ଦେବାଶିଷ ଦଳ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଦେବାଶିଷ, ଏକାଥରକରେ 16 ଜଣଙ୍କ ରିପୋର୍ଟ ପଜିଟିଭ ଆସିବା ଏବଂ ପରବର୍ତ୍ତୀ ସ୍ତରରେ ପ୍ରଶାସନିକ ପଦକ୍ଷେପ କେମିତି?
ଦେଖନ୍ତୁ, କହିପାରିବା ଦୀର୍ଘ 10 ଦିନ ତଳ କଥା କହିବା କି ନିଆଳି ଅଞ୍ଚଳରେ ଏଇଭଳି ଭାବରେ ଯେତେବେଳେ 14 ଜଣଙ୍କର ଆସିଥିଲା ପଜିଟିଭ, ସେମାନଙ୍କୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା। କିନ୍ତୁ କଟକର ସ୍ଥିତି ଏକ ପ୍ରକାର ନିୟନ୍ତ୍ରଣ ଥିବା ବେଳେ ଏବେ ପୁଣି ଆଠଗଡକୁ ଫେରିଛି କରୋନା। ସେଥିପାଇଁ ଯୋଉ ଏକାଥରକେ ଯୋଉ କଥା ରାଧାକୃଷ୍ଣ ପଞ୍ଚାୟତର ଖଣ୍ଡୁଆଳି ଗ୍ରାମରେ ଯୋଉ 16 ଜଣଙ୍କର ଗତକାଲି ପଜିଟିଭ ଆସିଛି, ସେ ଗାଁକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ। ଅନ୍ୟପଟେ ଯୋଉ କଥା 16 ଜଣ ଯୋଉ ଅଛନ୍ତି, ସମସ୍ତଙ୍କ ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ସମସ୍ତଙ୍କୁ ହୋମ ଆଇସୋଲେସନରେ ରଖାହେଇଛି ଚିକିତ୍ସା ପାଇଁ। ଅନ୍ୟପଟେ କିଏ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, କୋଉଠୁ ଆସିଲା, ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରିନି କି ସ୍ପଷ୍ଟ ଜଣାପଡି ନାହିଁ। ଏଥିପାଇଁ ସେମାନଙ୍କୁ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରାଯାଇଛି। ଅନ୍ୟପଟେ ଯେତେବେଳେ କଣ୍ଟାକ୍ଟ ଟ୍ରେସିଂ କରାଯାଇଛି, କଣ୍ଟାକ୍ଟ ଟ୍ରେସିଂ ଯୋଉମାନେ ବି ଆସିବେ, ତାଙ୍କ ସଂସ୍ପର୍ଶରେ ଆସିଥିବେ କି କେଉଁଠାରୁ ଆସିଥିବେ, ସମସ୍ତଙ୍କର ଟେଷ୍ଟିଂ କରିବା କଥା ଜିଲ୍ଲା ପ୍ରଶାସନ ତରଫରୁ ଏକ ପ୍ରକାର ସ୍ପଷ୍ଟ କରାଯାଇଛି। କିନ୍ତୁ ଯେହେତୁ ଧୀରେ ଧୀରେ କଥା କହିବାରେ ଯେତେବେଳେ କରୋନା ଗୋଟେ ସ୍ଥିତି ନିୟନ୍ତ୍ରଣ ଆସିଲା ବେଳେ ଏଭଳି ସ୍ଥିତି ଉପୁଜିବା ନିଶ୍ଚିତ ଭାବରେ ଚିନ୍ତାଜନକ କାରଣ ପାଲଟିଛି କଟକ ପାଇଁ। କଟକ ଜିଲ୍ଲା କଥା କହିବା, ଜିଲ୍ଲା ପାଇଁ କାରଣ ପାଲଟିଛି। କାହିଁକି ନା କାହିଁକି କେଉଁ ଏଭଳି ଯୋଉ ସିଚୁଏସନ, କାହା ଯଦି 16 ଜଣଙ୍କର ଏକାଥରେ ଆସୁଛି, ଯଦି 16 ଜଣରୁ ଯଦି ସେମାନେ କେତେ ସପ୍ତାହ, ଏକ ସପ୍ତାହ ଭିତରେ କୁହନ୍ତୁ କି ଭିତରେ କେଉଁମାନେ ସାଙ୍ଗରେ ମିଶିଛନ୍ତି କି କେଉଁ କଟକର କେଉଁ ଜାଗାରେ ଚାକିରି କରିଥିଲେ, ଏ ନେଇ ଯଦି କିଛି ସ୍ପଷ୍ଟ ହେଇନାହିଁ। କିନ୍ତୁ ଯଦି କରୁଥିବେ କି ଗୋଟେ ଚିନ୍ତାଜନକ କାରଣ ପାଲଟିବ କଟକ ସହର ପାଇଁ କଥା କୁହନ୍ତୁ। କିନ୍ତୁ
ବିଲକୁଲ, ବର୍ତ୍ତମାନ ଏକାଥରକରେ 16 ଜଣଙ୍କ ରିପୋର୍ଟ ପଜିଟିଭ ଆସିବା ପରେ କଣ୍ଟେନମେଣ୍ଟ ଅଞ୍ଚଳକୁ କରାଯାଇଛି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ତତ୍ପରତା ପୁଣି ଥରେ ପ୍ରକାଶ ପାଇଛି। ପୁରା ଗାଁକୁ ପୁଣି ଥରେ ଟେଷ୍ଟିଂ କରାଯିବ, ଆଉ କିଏ ପଜିଟିଭ ଆସୁଛନ୍ତି କି ନାହିଁ ସେ ନେଇକି ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ଦେଖିବାକୁ ମିଳିଛି। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ହ୍ରାସ ପାଉଛି ଭକ୍ତଙ୍କ ସଂଖ୍ୟା, ତେଣୁ ମହାବାହୁଙ୍କ ଦର୍ଶନ ପାଇଁ ଏଣିକି କୋହଳ ହେବ ଏସ୍ଓପି, ବଦଳିବ କୋଭିଡ କଟକଣା। ଖୁବ୍ ଶୀଘ୍ର ଛତିଶା ନିଯୋଗ ବୈଠକରେ ଏନେଇ ନିଷ୍ପତ୍ତି ନିଆଯିବ ଏବଂ କମ୍ ଭକ୍ତ ଆସୁଥିବାରୁ ମାର୍କେଟ ଛକରୁ ବ୍ୟାରିକେଡ୍ ହଟି ସାରିଛି। ଏସବୁକୁ ନେଇକି ଆମର ସ୍ୱତନ୍ତ୍ର ଆଲୋଚନା ଅଛି ପରବର୍ତ୍ତୀ ସମୟରେ, କିନ୍ତୁ ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି।
ଧୋନି ଭାଇ ଦିଦି।